ଜୁହାର। ଆଜକା ସବୁ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜ ଆମେ କୋସଲି କ୍ରିୟାନୁଷ୍ଠାନ କମିଟି ତରଫରୁ ଇ ସାମ୍ବାଦିକ ସମ୍ମେଳନ କରୁଛୁ। ଆପଣମାନେ ଜାଣିଥିବେ କି ଜାତୀୟ ଶିକ୍ଷାନୀତି 2020 ଲାଗୁ କରବାର୍ ଲାଗି କେନ୍ଦ୍ର ଆର୍ ରାଜ୍ୟ ସରକାର ଯାଉଛନ୍, ଆଉ ସେଥିର୍ ଲାଗି ଓଡ଼ିଶାରେ ଗୋଟେ 16-17 ଜଣିଆ କମିଟି ବି ଗଠନ ହେବାର ଆମର ଠାନେ ସୂଚନା ରହିଛେ। ତ ଆପଣମାନେ ଜାଣିଛନ୍ କି ଇ ଯେନ୍ ନୂଆ ଶିକ୍ଷାନୀତି 29 ଜୁଲାଇ 2020ରେ ଘୋଷଣା ହେଲା, ଆଉ ତାପରେ ସେଟାକେ ଇହାଦେ ତକ୍ ଯେନ୍ ଶିକ୍ଷାନୀତି ଚାଲିଥିଲା ସେଟା ହଉଛେ 1986ର ଶିକ୍ଷାନୀତି। ସେଥିରେ ବି ମାତୃଭାଷାରେ ଶିକ୍ଷା ଦେବାର ପ୍ରାବଧାନ ଥିଲା, କିନ୍ତୁ ପ୍ରାବଧାନ ଥାଇକରି ବି ଓଡ଼ିଶା ସରକାର ସେ ଶିକ୍ଷାନୀତି ହିସାବେ ମାତୃଭାଷାରେ, ଛୁଆର ମାତୃଭାଷାରେ ଯେନ୍ତା ଶିକ୍ଷା ନାଇଁ ଦଉତେ, ଆଉ ପୁରା ଓଡ଼ିଶାରେ ଖାଲି ଓଡ଼ିଆ ଭାଷାରେ ଶିକ୍ଷା ଚଲୁଥିଲା। ପଶ୍ଚିମ ଓଡ଼ିଶାର ଛୁଆମାନଙ୍କୁ ମାତୃଭାଷାରେ, ତାଙ୍କର ମାତୃଭାଷାରେ ଶିକ୍ଷା ନାଇଁ ଦଉତେ। ତ ଆପଣମାନେ ଜାଣିଛନ୍ କି ଇହାଦେ ରାଜ୍ୟ ଆର୍ କେନ୍ଦ୍ର ଦୁଇଠାନେ ବିଜେପି ଅଛେ। ତ ଇହାଦେ ସେ ଶିକ୍ଷାନୀତିକେ ଲାଗୁ କରବାର୍ ଲାଗି ଅସୁବିଧା ନାଇଁ ହୁଏ। ତ ଜାତୀୟ ଶିକ୍ଷାନୀତି 2020 ରେ ମାତୃଭାଷାରେ ଶିକ୍ଷା ଆର୍ ଆଞ୍ଚଳିକ ଭାଷାରେ ଶିକ୍ଷା ଜୋର ଦେବାର୍ ଲାଗି ମାନେ ଗାଇଡଲାଇନ ରହିଛେ, 1ନୁ 5 ଶ୍ରେଣୀ ତକ୍, ଆଉ ଯଦି ହେବା ବେଲେ ସେନୁ ଅଧିକା ବି ମାନେ ଅଧିକା କ୍ଲାସ୍ ତକ୍ ବି ମାନେ ମାତୃଭାଷାରେ ଶିକ୍ଷା ଦେବାର ଦରକାର ବୋଲିକରି ସେନ ଉଲ୍ଲେଖ ରହିଛେ। ଆଉ ଇ ନୀତିରେ ଉଲ୍ଲେଖ ଅଛି ଯେ କେନ୍ସି ଛାତ୍ର ଉପରେ କେନ୍ସି ମାନେ ଭାଷା ଲଦି ନି ଦିଆଯିବାର କଥା ବୋଲିକରି। ଆଉ 1986ର ଶିକ୍ଷାନୀତିରେ ବି ମାତୃଭାଷା ମାଧ୍ୟମରେ ଛୁଆକେ ଶିକ୍ଷାଦାନ କରବାର ଲାଗି ଉଲ୍ଲେଖ ଅଛି। ଆଉ 2009ର ଶିକ୍ଷା ଅଧିକାର ଆଇନ ହିସାବରେ ଛୁଆକେ ତାର ମାତୃଭାଷାରେ ଶିକ୍ଷାଦାନ ଦେବାର ଲାଗି ଉଲ୍ଲେଖ ଅଛି। ହେଲେ ମାତ୍ର ଦୁଃଖର କଥା ଯେ ମାନେ ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ମାନେ ଏଇ ଜିନିଷଟା ଲାଗୁ ନି କରାଯାଏ। ଯଦିଓ 2020ର ଶିକ୍ଷାନୀତି ଲାଗୁ କରବାର ଲାଗି ରାଜ୍ୟ ସରକାର କମିଟି ମାନେ ଗଠନ କରିସାରିଛନ୍, ତଥାପି ଆମକୁ ସନ୍ଦେହ ହଉଛେ କି ପଶ୍ଚିମ ଓଡ଼ିଶାର ମାତୃଭାଷା ମାଧ୍ୟମରେ ଛାତ୍ରମାନଙ୍କୁ ଶିକ୍ଷା ମିଲବା କି ନାଇଁ ବୋଲିକରି। ଇହାଦେ ପ୍ରଶ୍ନ ଉଠୁଛେ ଯେ ମାତୃଭାଷାରେ ଶିକ୍ଷା କାଁ ହେଲେ ଯେ ଜରୁରୀ ହେ। ଆପଣମାନେ ଜାଣିଛନ୍ କି ଶିକ୍ଷାଦାନର ମାଧ୍ୟମ ଅର୍ଥ ଯେନ୍ ଭାଷାର ମାଧ୍ୟମରେ କ୍ଲାସରୁମ୍ ଭିତରେ ଛୋଟ ଛୁଆମାନଙ୍କୁ କେନ୍ସି ବିଷୟରେ ସୂଚନା ଦିଆଯାଏସି। ଯଦି ଛୋଟ ଛୁଆ କ୍ଲାସରୁମ୍ ଭିତରକେ ପଶବାର ଆଗନୁ ସେ ମାଧ୍ୟମ ବା ଶିକ୍ଷାଦାନର ଭାଷା ସାଙ୍ଗେ ପରିଚିତ ନାଇଁନ ବେଲେ ସେଟାକେ ତାମାନେ ଗୋଟେ ଉଧଲି ନି ଜାନିକରି, ମାନେ ପହଁରି ନି ଜାନିକରି ବନ୍ଧେ ଝମ୍ପେଇ ଦେଲା ବାଗିର କଥା ଏ। ତ ସେଥିର୍ଲାଗି ମାନେ ଗୋଟେ ଛୁଆକେ ଗୋଟେ ବିଦେଶୀ ଆଉ ସେ ଭାଷାଟା ଯଦି ତାର୍ ଲାଗି ଅଚିହ୍ନାରେ, ସ୍କୁଲର ଭାଷା ଯଦି ତାର୍ ଲାଗି ଅଚିହ୍ନାରେ, ଦୁର୍ବୋଧ୍ୟ ଏ, ସେ ଭାଷା ଯଦି ସେ ବୁଝି ନି ପାରବାର୍, ସେ ଭାଷାଟା, ସ୍କୁଲର ଭାଷାଟା ସେ ଛୁଆ ଲାଗି ଗୋଟେ ବିଦେଶୀ ଭାଷା ବୋଲିକିରି ଧରାଯିବା। ଆଉ ସେ ଶିକ୍ଷାଦାନ ସେଟା ତାମାନେ ସେଥିର୍ଲାଗି ଛୁଆକେ ତାର ମାତୃଭାଷାରେ ଶିକ୍ଷାଦାନ ଦେବାର ବହୁତ ଜରୁରୀ ହେ। ମାତୃଭାଷା ବେଲେ ଯେନ୍ ଭାଷା ଛୁଆ ତାର ନିଜର ଘରେ ମା ବାପା, ପରିବାର ଆର୍ ଆଖର ପାଖର ପରିବେଶନୁ ଶିଖିଥିସି। ମାତୃଭାଷା ସାଙ୍ଗେ ଜନ୍ମନୁ ପରିଚିତ ହେଇଥିବାର ଲାଗି ସେ ଭାଷାର ଶବ୍ଦାବଳୀ ତାହାକେ ବୁଝବାର୍ ଲାଗି କାଡ଼େ ନି ହୁଏ। ଆଉ ୟୁନେସ୍କୋ ବି କହୁଛେ, 2008ରେ ତାର ଯେନ୍ ପତ୍ର ଜାରି କରିଥିଲା, ଗବେଷଣା ଜାରି କରିଥିଲା, ସେ ଅନୁସାରେ ସେ କହୁଛେ କି ଛୁଆର ପହଲା ଭାଷା ବା ମାତୃଭାଷା ହିଁ ପ୍ରାଥମିକ ସ୍ତରରେ ଶିକ୍ଷାଦାନ ଲାଗି ସବୁଠାନୁ ସର୍ବୋତ୍କୃଷ୍ଟ, ମାନେ ସେଟାନୁ ଆରୁ ଭଲ ଭାଷା ନାଇଁ ନ ଶିକ୍ଷାଦାନ ଲାଗି ବୋଲିକିରି ୟୁନେସ୍କୋ ରେକମେଣ୍ଡ କରୁଛେ ଆର୍ କହୁଛେ ଆର୍ ଜୋର ଦଉଛେ। ପୃଥିବୀର ସବୁ ବିକଶିତ ଦେଶ ବି ପ୍ରାଥମିକ ସ୍ତରରେ ମାତୃଭାଷାର ଶିକ୍ଷା ମାଧ୍ୟମ, ମାନେ ମାତୃଭାଷାରେ ପାଠ ପଢ଼ାଉଛନ୍। ଆଉ ଶିକ୍ଷା ଯେହେତୁ ବିକାଶର ଚାବିକାଠି ହେ, ସେଥିର୍ଲାଗି ଭାରତର ସରକାର ବି ରାଇଟ୍ ଟୁ ଏଜୁକେସନ ଆକ୍ଟ କରିଛନ୍, 2009 ମସିହାରେ ଅଗଷ୍ଟ 4 ତାରିଖରେ ଲାଗୁ କଲେ। ଆଉ ସେ ଅନୁସାରେ ବି 6ନୁ 14 ବରଷର ଛୁଆକେ ତାର ମୌଳିକ ମାନେ ଶିକ୍ଷାକେ ଗୋଟେ ମୌଳିକ ଅଧିକାର ବନାଲି, ମାନେ 6 ବରଷନୁ 14 ବରଷର ଛୁଆ ଶିକ୍ଷା ପାଇବାରଟା ତାର ମୌଳିକ ଅଧିକାର ହେଲା, ତାର ଅଧିକାର ରାଇଟ୍ ଟୁ ଏଜୁକେସନ ଆକ୍ଟ ବନଲା। ଆଉ ସେ ହିସାବେ ନିଜର ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରବାରଟା ଅଧିକାରକେ ନେଇକରି ବହୁତ ଆନ୍ତର୍ଜାତିକ ସଂସ୍ଥା ମାନ୍ୟତା ଦେଇଛନ୍। ବ୍ୟକ୍ତି ଅଧିକାର ଜାତୀୟ, ଜାତିଗତ, ଧାର୍ମିକ ବା ଭାଷାଗତ ଅଳ୍ପସଂଖ୍ୟକ ଘୋଷଣା ଆଇନ ଅନୁସାରେ ବି ରାଜ୍ୟମାନଙ୍କୁ ସଠିକ ବ୍ୟବସ୍ଥା କରବାର ଲାଗି କୁହା ହେଇଛେ। ଯେତେବେଳେ ଯେତେ ସମ୍ଭବ ଅଳ୍ପସଂଖ୍ୟକ ଗୋଷ୍ଠୀର ଲୋକ ଭରପୁର ସୁଯୋଗ ପାଇବେ ନିଜର ମାତୃଭାଷା ପଢ଼ବାର୍ ଲାଗି ବା ନିଜର ମାତୃଭାଷା ମାଧ୍ୟମରେ ପଢ଼ବାର୍ ଲାଗି। ହେଲେ Right to Education for All ଇ ଆଇନଟା ଆମର ଓଡ଼ିଶାରେ ଇହାଦେ ଲାଗୁ ନେଇ ହେବାର ଆଉ ତାର ଉଲ୍ଲଂଘନ କରାହଉଛି। ଇହାଦେ ପଶ୍ଚିମ ଓଡ଼ିଶାର ସ୍କୁଲମାନଙ୍କୁ ଓଡ଼ିଆ ମାଧ୍ୟମରେ ଶିକ୍ଷା ଦିଆହେଉଛି। ପଶ୍ଚିମ ଓଡ଼ିଶାର ଛୁଆମାନେ ତାଙ୍କର ମାତୃଭାଷା ହଉଛି କୋସଲି ଆଉ ତାଙ୍କର ମାତୃଭାଷା ଓଡ଼ିଆ ନୁହେଁ ସେ। ତ ପଶ୍ଚିମ ଓଡ଼ିଶାର ମାତୃଭାଷାରେ ଛୁଆମାନେ ଯେହେତୁ ଶିକ୍ଷା ନି ପାଇବାର, ତ ଗୋଟେ ହିସାବରେ ଯଦି ଆମେ ଭାବମା ବେଲେ ତାଙ୍କୁ ଶିକ୍ଷା ହିଁ ନି ଦିଆଯିବା। ଆଉ ଯେହେତୁ ଶିକ୍ଷା ହେଉଛି ବିକାଶର ଚାବିକାଠି, ତ ବିକାଶ ବି ଏଇ ଅଞ୍ଚଳରୁ ଗୋଟେ କିସମରେ ହାଇଜାକ୍ ବା ଅପହରଣ କରି ନିଆ ହେଇଛେ ବୋଲିକରି ଆମେ କହିପାରମା। ଗୋଟେ ଅଞ୍ଚଳର ଶିକ୍ଷା ହାର ଗୋଟେ ସମାଜ ବା ଅଞ୍ଚଳର ବିକାଶର ମାପକାଠି ହେ, ଆପଣମାନେ ସମସ୍ତେ ଜାଣିଛନ୍। 2011 ଜନଗଣନା ଅନୁସାରେ ଭାରତର ଶିକ୍ଷା ହାର ହେଉଛି 74.04 ଆର୍ ଓଡ଼ିଶାର ଶିକ୍ଷା ହାର ହେଉଛି 73.5, ଜାତୀୟ ଶିକ୍ଷା ହାର ଠାରୁ ସାମାନ୍ୟ କମ୍। ହେଲେ ପୂର୍ବ ଓଡ଼ିଶାର ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ବିରାଟ ଫାଟ ଅଛେ, ମାନେ ଶିକ୍ଷା ହାର ଭିତରେ। ଆଉ ପଶ୍ଚିମ ଓଡ଼ିଶାର ଶିକ୍ଷା ହାର 42ରୁ 70% ହେଇଥିବା ବେଲେକେ ପୂର୍ବ ଓଡ଼ିଶାର ଶିକ୍ଷା ହାର ହଉଛେ 70ରୁ 79% ରହୁଛେ। ଇ ଯେନ୍ ଫରକ ରହୁଛେ ବା ଇ ଯେନ୍ ତାରତମ୍ୟ, ଯେନ୍ ଗ୍ୟାପ୍ ରହୁଛେ, ତାର କାରଣ ହଉଛେ ପୂର୍ବ ଓଡ଼ିଶାର ଛୁଆମାନେ ତାଙ୍କର ନିଜର ମାତୃଭାଷାରେ ଶିକ୍ଷା ପାଉଥିଲା ବେଲକେ ପଶ୍ଚିମ ଓଡ଼ିଶାର ଛୁଆମାନେ ତାଙ୍କର ନିଜର ମାତୃଭାଷାରେ ଶିକ୍ଷା ନାଇଁ ପାଇପାରବାର। 2011 ଜନଗଣନା ଅନୁସାରେ 4.2 କୋଟି ଭିତରୁ ପଶ୍ଚିମ ଓଡ଼ିଶାରେ ପ୍ରାୟ 2 କୋଟି ଲୋକ ଫି ଦିନ କୋସଲି ବ୍ୟବହାର କରସନ୍। ଆଉ ପଶ୍ଚିମ ଓଡ଼ିଶାର ସାଧାରଣ ଜନଜୀବନରେ ଓଡ଼ିଆ ବ୍ୟବହାର ବିଲକୁଲ ବି ନି ହୁଏ। ହେଲେ ପ୍ରାଥମିକ ବିଦ୍ୟାଳୟରେ ପାଠ୍ୟକ୍ରମର ଭାଷା ଓଡ଼ିଆ ହେବାର ଲାଗି ଏ ଅଞ୍ଚଳରେ ନାନା ସମସ୍ୟା ଦେଖା ହେଇଛେ, ଯେନ୍ତା ଛୁଆମାନେ ଅଧାନୁ ପାଠ ଛାଡ଼ି ଦେଉଛନ୍ ଆଉ ଡ୍ରପ୍ ଆଉଟ୍ ରେଟ୍ ବହୁତ ବେଶୀ ରହୁଛେ। ଓଡ଼ିଆ ମାଧ୍ୟମ ବହୁତ ଦୁର୍ବୋଧ୍ୟ ହେଇଥିବାର ଲାଗି ଶିକ୍ଷା ହାର ବହୁତ କମ୍। ମେଟ୍ରିକ ଆର୍ +2ରେ ଫଳାଫଳ ବି ଏମାନଙ୍କର ବହୁତ ଭଲ ନି ରହିବାର। ଉଦାହରଣ ହିସାବରେ 2015ର ବରଗଡ଼ ଜିଲ୍ଲାର ମେଟ୍ରିକ ଫଳାଫଳକେ ନିଆଯାଇପାରେ, ଗୋଟେ ବି ଏ ଗ୍ରେଡ୍ ମାନେ ନି ପାଇପାରି। ତ ସେଥିର୍ଲାଗି ଆମେ କୋସଲି କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜକା ମୋର ସହଯୋଗୀ, ମୋର ବନ୍ଧୁମାନେ ଆମର ସବୁ ଜିଲ୍ଲାରୁ ଆସିଛନ୍। ସୋନପୁରରୁ ଅକୁଜ ସାଣ୍ଡ ଅଛନ୍, ବୌଦ୍ଧରୁ ଯୁଧିଷ୍ଠିର ଖମାରୀ ଅଛନ୍, ନୂଆପଡ଼ାରୁ ରଞ୍ଜିତ ସିଂ ମହାରଥା ଅଛନ୍, ବଲାଙ୍ଗୀରରୁ ଲାଲଚନ୍ଦ ବଗର୍ତ୍ତି ଅଛନ୍। ଆମେ ସମସ୍ତେ ମିଶିକରି ସରକାର ଠାନେ ଅନୁରୋଧ କରବାର ଲାଗି ଚାହୁଁଛୁ କୋସଲି କ୍ରିୟାନୁଷ୍ଠାନ କମିଟି ତରଫରୁ ଆର୍ ପୁରା ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ଯେ ପଶ୍ଚିମ ଓଡ଼ିଶାର ଛୁଆମାନଙ୍କୁ ତାଙ୍କର ମାତୃଭାଷା କୋସଲି ମାଧ୍ୟମରେ ଶିକ୍ଷାଦାନ ଦିଆଯାଉ। ରହୁଛୁ, ଧନ୍ୟବାଦ, ଜୁହାର।